ଆଜ୍ଞା, ଆପଣଙ୍କୁ ନମସ୍କାର। ଗଞ୍ଜାମର ଖନ୍ଦାଶାଳକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା ଏବଂ ସଂକ୍ରାନ୍ତି ମଧ୍ୟ। ସେଇଥିପାଇଁ ଗଞ୍ଜାମ ଖନ୍ଦାଶାଳରେ ଆଜି ପ୍ରସ୍ତୁତ ହୋଇଛନ୍ତି ମା ମୁଲୁଖଣି ପକାଉଆ। ପିତ୍ତଳ ତସଲାରେ ତାଙ୍କେ ଫୁଟୁଛନ୍ତି, ଆପଣ ଦେଖିପାରୁଛନ୍ତି। ବାମ୍ଫ ଉର୍ଦ୍ଧ୍ୱଗତି ଅବସ୍ଥାରେ ଅଛନ୍ତି, ହେଇ ଆସିଲେଣି। ଆଉ କିଛି ସମୟ ପରେ ସିଏ ଗଳା ହେବେ। ଏପଟେ ବସିଛନ୍ତି ମୁଗ ଡାଲି। ଏ ମୁଗ ଡାଲି ଅନନ୍ୟ। ଏ ମୁଗ ଡାଲିର ସ୍ୱାଦ ଭିନ୍ନ ଏବଂ ସ୍ୱତନ୍ତ୍ର, କାରଣ କଞ୍ଚା ମୁଗ ଡାଲିରେ ପଡ଼ିଛନ୍ତି ବିଧାମରା ବାଙ୍ଗିଣ। ମାନେ ବାଙ୍ଗିଣଟା କଟା ହେବେନି, ବିଧାମରା ହେଇକିରି ଫଟା ହେବେ, ବାଙ୍ଗିଣଟା ସେଇଥିରେ ପଡ଼ିବେ। ତତ୍ସହିତ ପଡ଼ିବେ ଗୋଲମରିଚ, ଜିରା, ଅଦା, ଲୁଣ ଇତ୍ୟାଦି ପଡ଼ି ଅତ୍ୟନ୍ତ ସରଳ ଉପାୟରେ ଇଏ ପ୍ରସ୍ତୁତ ହେବେ। ଇଏ ହେଇସାରିଲା ପରେ ସେଇଥିରେ ଟିକେ ପଡ଼ିବେ ନଡ଼ିଆ କୋର ବା ଶ୍ରୀଫଳ ଫଳ। ଶ୍ରୀଫଳ ଫଳର କୋରାଟା ଟିକେ ପଡ଼ିବେ। ହଁ, ଶ୍ରୀଫଳ କୋରାର ସମ୍ମୁଖ ଭାଗରେ ଅଛନ୍ତି କଞ୍ଚା ମରିଚ, ସୈନ୍ଧବ ଲବଣ ଏବଂ ଲେମ୍ବୁ। ଏ ଗଞ୍ଜାମର ଅସଲ ପାଗ। ଏଥିରେ କ'ଣ ହେବେ ନା ଲୁଣ ପାଣି ହେବେ। ତେଣୁ ଏ ତ୍ରୟ ଯେତେବେଳେ ସଙ୍ଗମ ହେବେ, ତୁଣ୍ଡରେ ଯତିପାତ ହେବେ, ଆନନ୍ଦ ଅସୀମ ଏବଂ ଖୁସି ଦ୍ୱିଗୁଣିତ ହେଇଯିବ। କାରଣ ଇଏ ହେଉଛନ୍ତି ଖାଦ୍ୟ ହେଉଛନ୍ତି ସରଳ, ସୁସ୍ୱାଦୁକର ଏବଂ ହୃଦହାରକ। ଦେଖିପାରୁଛନ୍ତି ଆପଣ, ହେଇ ଆସିଲେଣି। ତେଣୁ ଅନ୍ୟାନ୍ୟ କାମ ବା କାର୍ଯ୍ୟ ଯେଉଁ କର୍ତ୍ତବ୍ୟ ରହିଛି, ତାକୁ ସମାପନ କରିବାକୁ ଯିବା ପୂର୍ବରୁ ଏତକ ଭୋଜନ ହେବେ, ମଣୋହି ହେବେ। ଏତକରେ ଆଜିର କଥାକୁ ସାରୁଛି। ଆପଣ କେମିତି ଖାଆନ୍ତି ୟାକୁ ଆପଣ ଦେଖନ୍ତୁ। ଚଢ଼ୁଆ ମଧ୍ୟ ବର୍ତ୍ତମାନ ଯଥାସ୍ଥାନରେ ଅଛନ୍ତି। ଚଢ଼ୁଆରେ ଆପଣ ମୁହଁ ଚାହିଁବେ ଯଦି ଚକ ଚକ ହେଇକିରି ଦୁଇବ ନା କ'ଣ ବୋଲୁଛନ୍ତି? ହଉ, ଏତକରେ ଆଜିର ବାଣୀକୁ, ଆଜିର ବକ୍ତବ୍ୟକୁ ମୁଁ ବିରାମ ଦେଉଛି। ନମସ୍କାର, ନମସ୍କାର।